ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଏବେ ମୋର ସବୁ ଗେଟଅପ୍ ଦେଖନ୍ତୁ, ଠାକୁର ପୂଜା ସବୁ କାମ ସରିଗଲାଣି। ଏବେ ସବୁ ସରିଲା ପରେ ଆଜି ଚାଲନ୍ତୁ, ସଣ୍ଡେ ଅଛି, ସ୍ପେଶାଲ୍ ସଣ୍ଡେ। ସଣ୍ଡେରେ ମୁଁ କ'ଣ କ'ଣ ସବୁ ଖାଉଛି, କ'ଣ ସବୁ କରୁଛି, ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ସବୁ ଖାଇବା। ଏବେ ପ୍ରଥମରେ ମୋର ଖିଆଗଲା ବିସ୍କୁଟ, ମୁଢ଼ି ଆଉ ଚା ଟିକେ ପିଇଦେଲି, ବିସ୍କୁଟ ମୁଢ଼ି ଟିକେ ଖାଇଦେଲି। ଚାଲନ୍ତୁ ଦେଖିବା ମାଛ ଆଇଟମ୍ରେ କ'ଣ ସବୁ ଆସିଛି।
ଦାଦା, କ'ଣ ଏତେ ମାଛ ଆଜି ଦେଇ ଦେଇଛନ୍ତି?
ଆଜି କ'ଣ ବହୁତ ମାଛ ଦେଇଛନ୍ତି। ଆଜି କିଏ ଆସିବ କି?
କେଜାଣି, ସରପ୍ରାଇଜ ବୋଧେ।
ତାହେଲେ କ'ଣ କରିବା?
ଆଜି ଟିକେ ମାଛ ମସଲା କରିଦେବ ନା?
ମାଛ ମସଲା କରିଦେବି, ମଞ୍ଜି ବରା କରିଦେବି ଆଉ।
ଠିକ ଅଛି।
ବରା କରିଦେବି, ଖାଇବା।
ଆଜ୍ଞା।
ଆଉ ଚାଲ।
ପଖାଳ ହାତରେ ପୁରା ଟେଷ୍ଟ ଲାଗିବ।
ଆଉ ଚାଲ, ରେଡ଼ି କରିବା। ମାଛ ସବୁବେଳେ ଦିଦି ହିଁ ଧୁଅନ୍ତି, କାରଣ ବଡ଼ି ଯେହେତୁ ପକାଉଛନ୍ତି ରଜ ପାଇଁ, ମୁଁ ଧୁଆ ଧୁଇ କରିଦେଲି। ତାପରେ ମସଲା ଯେହେତୁ କରିବାର ଥିଲା, ସେଥିପାଇଁ ମୁଁ ହେଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୋଳେଇ ଦେଲି। ମସଲା ଗୋଳେଇ ତେଲ ଭଲସେ ପୁରା ଗରମ କରିଦେଲି। ମାଛ ପୁରା କଡ଼ା କରି ଭାଜିଦେଲି। ମସଲା ମାଛ ଭଲସେ ଭଜା ହେଇଗଲା। ମାଛ ଦେଖନ୍ତୁ, ପୁରା ଭଲସେ ବହୁତ ସାରା ଭଜା ବି ଭଲ ସୁନ୍ଦର ଭାବରେ ହେଇଗଲା। ମାଛ ଭାଜିଲା ପରେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ଏବେ ହେଇଗଲା ମାଛ ମସଲା ରେଡ଼ି। ଚାଲନ୍ତୁ ଖାଇବା ପଖାଳ। ମୁଁ ଖାଲି ମଞ୍ଜିଟା ପୁରା ରେଡ଼ି କରିଦେଲା ଏଇପଟେ। ଆଉ ଦେହରେ ଖାଲି ଭଜା ସଇଲେ ପଖାଳ ଖାଇଦେବା ସମସ୍ତେ ମିଶିକିରି।
ତାପରେ ସବୁ ରେଡ଼ି କରି ନେଇ ଆସିଲି। ଦେଖନ୍ତୁ, କପାଳ ଲିଖନ ଫିଲ୍ମ ଏପଟେ ଟିଭିରେ ପିଲାମାନେ ଦେଖୁଥିଲେ। ବହୁତ ସାରା ମଜା ଲାଗିଲା, କାରଣ ପୁରୁଣା ଫିଲ୍ମ ଦେଖିଲେ କାହାକୁ କ'ଣ ଭଲ ନ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ଏପଟେ ପଖାଳ ବାଢ଼ି ଆଣିଲି ମୋ ପାଇଁ। ଦିଦିଙ୍କୁ ଯେହେତୁ ଥଣ୍ଡା, ସେମାନେ ଖାଇବେନି। ଲାଫି ଆସି ଆମର ପହଞ୍ଚି ଯାଇଛି। ଆମେ ସମସ୍ତେ ବସିଗଲେ ଖାଇବା ପାଇଁ। ସମସ୍ତେ କହିଲେ ଯେ ମାଛ ମସଲା ତ ବହୁତ ବହୁତ ଟେଷ୍ଟ ହେଇଛି। ମୋତେ ବି ବହୁତ ଭଲ ଲାଗିଲା। ଏବେ ଆମେ ଯାଉଛୁ ଖାଇବୁ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍।